ମାଲକାନଗିରି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାର ପ୍ରଥମ ଦିନରେ ହିଁ ମଣ୍ଡିରେ ପଡ଼ିଲା ତାଲା। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ବାଟପଲ୍ଲୀ ଗାଁରେ ଥିବା ଧାନ ମଣ୍ଡିରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଣ୍ଡିରେ ତାଲା ପକାଇ ଧାରଣା ଦେଇଛନ୍ତି। ସେପଟେ ମଣ୍ଡି ଆଗରେ ଚାଷୀମାନେ ଧାନ ବସ୍ତା ବୋଝେଇ ଟ୍ରାକ୍ଟର ଧରି ଅପେକ୍ଷା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଯୋଗାଣ ବିଭାଗ ଅଧିକାରୀ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ମହିଳାମାନେ ନ ଶୁଣିବାରୁ ତହସିଲଦାରଙ୍କ ଉପସ୍ଥିତିରେ ତାଲା ଭାଙ୍ଗିଛି ପୋଲିସ। ମାଲକାନଗିରି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାର ପ୍ରଥମ ଦିନର ଇଏ ଅଭାବନୀୟ ଚିତ୍ର ଆସିଛି। ପ୍ରଥମ ଦିନରେ ହିଁ ମଣ୍ଡିରେ ତାଲା ପଡ଼ିଛି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ବାଟପଲ୍ଲୀ ଗାଁରେ ଥିବା ଧାନ ମଣ୍ଡିରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରଞ୍ଜିତ ଶାହା ମୋ ସହଯୋଗୀ ରହିଛନ୍ତି ସିଧାସଳଖ ଆମ ସହିତ। ରଞ୍ଜିତ, ଯେଉଁ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଲା ପକାଇଛନ୍ତି, ଧାରଣା ଦେଇଛନ୍ତି, ଏମାନଙ୍କର ଦାବି ମୁଖ୍ୟତଃ କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, ଯେଉଁ ଇନ୍ଦ୍ରାବତୀ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ କାହିଁକି ମଣ୍ଡି ପରିଚାଳନା ଦାୟିତ୍ୱ ଦିଆଯାଇ ନାହିଁ, ଯେଉଁ ଜୟମା କାଳୀ ଯେଉଁ ଗୋଷ୍ଠୀ ରହିଛି ତାଙ୍କୁ କାହିଁକି ଦିଆଯାଇଛି। ଗତ 4 ବର୍ଷ ଧରି ସେମାନେ ମଧ୍ୟ ଆବେଦନ କରୁଥିଲେ ହିଁ ସେମାନଙ୍କୁ ଦିଆଯାଉ ନାହିଁ, ଯେଉଁଥିପାଇଁ ଆଜି ସକାଳ 7ଟାରୁ ସେମାନେ ଯେଉଁ ବାଟପାଲି ଧାନ ମଣ୍ଡିରେ ତାଲା ପକାଇ ସେମାନେ ଯେଉଁ ଫାଟକ ଆଗରେ ଜଗିଥିଲେ। ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେତେବେଳେ ଶହ ଶହ ଚାଷୀ ସେମାନଙ୍କର ଧାନ ଧରିକି ସେମାନେ ମଣ୍ଡି ସମ୍ମୁଖରେ ପହଞ୍ଚିଥିଲେ, ସେତେବେଳେ ଦେଖନ୍ତୁ କିଛି ପୋଲିସ ପ୍ରଶାସନିକ ଅଧିକାରୀ ତା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଏଠାରେ ପହଞ୍ଚିଥିଲେ। ସେମାନଙ୍କୁ ବୁଝାସୁଝା କରୁଥିଲେ ହିଁ ସେମାନେ ଏଇ ଯେଉଁ ଦାବିକୁ ସେମାନେ ଜିଦ୍ରେ ସେମାନେ ରହିଥିଲେ, ଅଟଳ ରହିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେତେବେଳେ ସେମାନେ ଶୁଣୁନଥିଲେ କଥା, ସେତେବେଳେ ଅଧିକ ସଂଖ୍ୟକ ପୋଲିସ ଅଧିକାରୀ ତା ସହିତ ମାଲକାନଗିରି ତହସିଲଦାର ମଧ୍ୟ ଯେଉଁ ବାଟପାଲି ମଣ୍ଡିକୁ ଆସିଥିଲେ ଏବଂ ମଣ୍ଡିରେ ଦେଖନ୍ତୁ ସେ ଯେଉଁ ଜୋର ଜବରଦସ୍ତ ପୋଲିସକୁ କିଛି ବଳ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥିଲା ଏବଂ ବଳ ପ୍ରୟୋଗ କରିବା ପରେ ଗେଟ୍ର ଯେଉଁ ତାଲାଟିକୁ ଭଙ୍ଗା ଯାଇଥିଲା। ତାଲା ଭାଙ୍ଗିବା ପରେ ଏଇ ଯେଉଁ ତମାମ ଗାଡ଼ି ଗୁଡ଼ିକ ଦେଖୁଛନ୍ତି ଆପଣ, ଶହ ଶହ ଗାଡ଼ି ରହିଛି, ଯେଉଁ ଧାନ ବୋଝେଇ ଗାଡ଼ି ଗୁଡ଼ିକ ବାହାରେ ଅଟକିଥିଲା, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯେଉଁ ବାଟପଲ୍ଲୀ ଯେଉଁ ମଣ୍ଡି ଭିତରେ ପଶିଛି। ମଣ୍ଡି ଭିତରେ ପଶିବା ପରେ ଏଇ ଯେଉଁ ଚାଷୀମାନେ ଦେଖୁଛନ୍ତି, ଏଇ ଚାଷୀମାନେ ବର୍ତ୍ତମାନ ଧାନ ବିକ୍ରି କରିବାକୁ ଆସୁଛନ୍ତି ଏବଂ ଯେଉଁ ରହିଛି ନିୟନ୍ତ୍ରିତ ବଜାର ଯେଉଁ ରହିଛି, ଯେଉଁ ବଜାର କମିଟି ରହିଛି ବାଟପଲ୍ଲୀର, ସେଠାରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ସମାଧାନ ହେଇନାହିଁ। ଯଦିଓ ଧାନ ପଶିଛି ମଣ୍ଡି ଭିତରେ, ତେବେ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇନାହିଁ। ଦୁଇ ଗୋଷ୍ଠୀର ମହିଳାମାନେ ସେଠାରେ ଜଗି ରହିଛନ୍ତି। ଯେଉଁ କାର୍ଯ୍ୟାଳୟଟି ରହିଛି, କାର୍ଯ୍ୟାଳୟ ଭିତରେ ଯେଉଁ ଯନ୍ତ୍ରପାତି ରହିଛି, ସେସବୁ ବର୍ତ୍ତମାନ ବାହାର କରିବାକୁ ଦେଉନାହାନ୍ତି। ମୋ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ବର୍ତ୍ତମାନ ଆମେ ଦେଖୁଛୁ ଗେଟ୍ଟି ଖୋଲିଲା, ପୋଲିସ ଜବରଦସ୍ତ ଗେଟ୍ ଖୋଲିଲେଣି, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ରଞ୍ଜିତ ଶାହ ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି, ଇଏ ଚିତ୍ର ରହିଥିଲା ଯେତେବେଳେ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଣ୍ଡିରେ ତାଲା ପକାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସର ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ବର୍ତ୍ତମାନ ଯାହା ଆମକୁ ଅପଡେଟ୍ ସୂଚନା ରଞ୍ଜିତ ଦେଉଛନ୍ତି, ଗେଟ୍ ତ ଖୋଲି ଦିଆଯାଇଛି ଏବଂ ଚାଷୀ ଯେଉଁମାନେ ତାଙ୍କର ଧାନ ନେଇକି ଆସିଥିଲେ ସେମାନେ ବି ମଣ୍ଡି ପରିସରକୁ ଆସିସାରିଛନ୍ତି। କିନ୍ତୁ ଯେଉଁ ଯନ୍ତ୍ରପାତି ସବୁ ରହିଛି, ଯେଉଁ ମାପ କରାଯିବାର କଥା କୁହନ୍ତୁ ବା ଟେଷ୍ଟିଂ ପାଇଁ କୁହନ୍ତୁ, ଇଏ ସବୁ ଯନ୍ତ୍ରାଂଶ ଯେଉଁ କୋଠରୀରେ ରହିଛି, ସେ କୋଠରୀ ଆଗରେ ଦୁଇ ଗୋଷ୍ଠୀର ଯେଉଁ ରହିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଜିଦ୍ରେ ଅଟଳ ଅଛନ୍ତି। ସମାଧାନର ସୂତ୍ର ବାହାରି ପାରି ନାହିଁ, ପୋଲିସ ଉପସ୍ଥିତ ଅଛନ୍ତି। ରଞ୍ଜିତ ଶାହା ରହିଥିଲେ ମାଲକାନଗିରିରୁ ମୋ ସହଯୋଗୀ, ଅଧିକ ସୂଚନା ଖବର ଦେଉଥିଲେ।